ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ୟୁଜି ଇଂଲିଶ ଅନର୍ସ ଓଡ଼ିଶାକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବାକୁ ଯାଉଛନ୍ତି, ଯେଉଁଟାକି ଆମର ସେକେଣ୍ଡ ସେମିଷ୍ଟାରର କୋର୍ ଫୋର୍ରେ ଅଛି, ଥାର୍ଡ଼ ୟୁନିଟ୍ରେ, Plautus Asinaria, the Comedy of Asses। ତ ଜାଣିବା ପ୍ଲାଉଟସ୍ କିଏ ଥିଲେ। ଟିଟସ୍ ମେକସ୍ ପ୍ଲାଉଟସ୍ ଜଣେ ଅର୍ଲିଏଷ୍ଟ ରୋମାନ ପ୍ଲେ ରାଇଟ୍ ଥିଲେ। ପ୍ଲେ ରାଇଟ୍ ମାନେ ଯେଉଁମାନେ ପ୍ଲେ ଲେଖନ୍ତି। ତ ସେ 254ରୁ 184 BC ପର୍ଯ୍ୟନ୍ତ ଥିଲେ। ତାଙ୍କେ ବେଶୀ ଜଣାଶୁଣା ଥିଲେ ଗ୍ରୀକ୍ ନ୍ୟୁ କମେଡ଼ିକୁ ରୋମାନ ଫାର୍ସ, ବୋଲ୍ଡ ରୋମାନ ଫାର୍ସରେ ଆଡ଼ାପ୍ଟ କରିବା ପାଇଁ। ତାଙ୍କର ଫେମସ୍ ଲେଖା ଗୁଡ଼ିକରେ ଚାଲାକି ଦାସ ବା ଚାଲାକି ଚାକରମାନଙ୍କ ଉପରେ, ଭୁଲ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ୟାରେକ୍ଟରମାନଙ୍କ ଉପରେ, ଆଇଡେଣ୍ଟିଟି ଯାକର ମିଷ୍ଟେକିଂ ଆଉ ସୋସିଆଲ ମାନେ ଆମର ପରିବେଶର ଉପରେ କିଛି ଗୋଟେ ମେସେଜ ଥିବ। ତ ତାଙ୍କେ ଯେଉଁ 130ଟା ପ୍ଲେ ଲେଖିଥିଲେ, ତାରୁ ଓନ୍ଲି 20ଟା ଏବେ ସର୍ଭାଇଭ୍ କରୁଛି, ଯେଉଁ ଭିତରେ କି ଆସେନ୍ଡ୍ରିଆ, ମାଇଲ୍ସ ଗ୍ଲୋରିସସ୍ ଆଣ୍ଡ ମେନେଚେମି ଅଛି। ଏବେ ଜାଣିବା ଆସେନ୍ଡ୍ରିଆ ବିଷୟରେ ଟିକେ। ତ ଆସେନ୍ଡ୍ରିଆ ଯେଉଁ ଟାଇଟେଲ୍ ଅଛି, ତାର ଅର୍ଥ ହେଉଛି the comedy of asses। Ass ମାନେ ହେଉଛି ଗଧ, ଆମେ ଡଙ୍କି କହୁ ନର୍ମାଲି। ତ the title means the Comedy of Asses, ମାନେ ଏଇ ଯେଉଁ ଷ୍ଟୋରି ଭିତରେ ଗଧକୁ ନେଇକି କିଛି ଗୋଟେ କମେଡ଼ି ଆସିଛି। ଆମେ ପଢ଼ିଲା ବେଳକୁ ଜାଣିବା ସେଇଟା। ଏଇ ଷ୍ଟୋରିରେ ଗୋଟେ ମୋରାଲି କରପ୍ଟ ଫାଦରକୁ ଦେଖାହେଇଛି, ଯିଏକି ତା ନିଜ ପୁଅ ସହିତ କମ୍ପିଟ୍ କରୁଛି ଗୋଟେ ବେଶ୍ୟା ସହିତ। ଚାଲନ୍ତୁ ଜାଣିନେବା କି କ୍ୟାରେକ୍ଟର୍ସ ମାନେ କିଏ କିଏ ଅଛନ୍ତି, ମୁଖ୍ୟ ଚରିତ୍ର କିଏ କିଏ ଅଛନ୍ତି। ଫାର୍ଷ୍ଟ ହେଉଛି ଆର୍ଗ୍ରିପସ୍, ଯିଏକି ଏଇ ଷ୍ଟୋରିର ମେନ୍ ହିରୋ। ହିରୋ ତ ସେମିତି କିଛି ନାହିଁ ଏଇ ଷ୍ଟୋରିରେ, କିନ୍ତୁ ଇଏ ମେନ୍ କ୍ୟାରେକ୍ଟରଟା ଆର୍ଗ୍ରିପସ୍। ୟଙ୍ଗ ଅଛି, ଲଭର, ଇମୋସନାଲ ଆଣ୍ଡ ଡେସ୍ପରେଟ୍। ଆର୍ଗ୍ରିପସ୍ ନା ଗୋଟେ ବେଶ୍ୟାକୁ ପସନ୍ଦ କରୁଛି, ଯିଏକି ହେଉଛି ଫିଲେନିୟମ୍, courtesan loved by Archippus। Courtesan ମାନେ ଯେଉଁମାନେ ନିଜର ଟାଇମ୍ ବିତାନ୍ତି, ବହୁତ ସାରା ପୁରୁଷମାନଙ୍କ ସହିତ ଟାଇମ୍ ବିତାନ୍ତି। ପ୍ରଷ୍ଟିଟ୍ୟୁଟ୍ ବି କୁହାଯାଏ କୋଟେସନ୍ ମାନଙ୍କୁ। ତ ୟାକୁ ହିଁ ଆଗ୍ରିପସ୍ ବହୁତ ପସନ୍ଦ କରୁଛି। ନେକ୍ସଟ ଆସିଲା କ୍ଲାରେଟା, ଯିଏକି ଫିଲାନିୟମର ମା, ଆଉ ନାଇକି ବହୁତ ମାନେ ଲୋଭୀ ଲୋକ, ମାନେ ତାଙ୍କୁ ସବୁ ଜାଗାରେ ପ୍ରଫିଟ୍ ଦରକାର ଥାଏ। ନେକ୍ସଟ ହେଉଛନ୍ତି ଡିମୋନେଟସ୍, ଯିଏକି ଆଗ୍ରିପସ୍ର ବାପା। ବହୁତ ୱିକ୍ ଲୋକ, କମ୍ ମାନେ ଦୁର୍ବଳ ଲୋକ, ଦୁର୍ବଳ କ୍ୟାରେକ୍ଟର ଆଣ୍ଡ ସେ ବହୁତ ଲଷ୍ଟଫୁଲ୍। ତାଙ୍କେ ବାପା ହିସାବରେ ଭଲ ହେବା କଥା, ଏକ୍ଜାମ୍ପଲ୍ ହେବା କଥା, କିନ୍ତୁ ସେ ଲଷ୍ଟଫୁଲ୍ ଅଛନ୍ତି। ନେକ୍ସଟ କ୍ୟାରେକ୍ଟର ହେଉଛନ୍ତି ଆର୍ଟେମୋନା, ଯିଏକି ଏଇ ଡିମୋନେଟସ୍ଙ୍କର ରିଚ୍ ଆଉ କଣ୍ଟ୍ରୋଲିଂ ୱାଇଫ୍। ମାନେ ସେ ସବୁ ପଇସା ପତ୍ରର ଦେଖାଶୁଣା କରନ୍ତି ଡିମୋନେଟସ୍ର ଆଉ କଣ୍ଟ୍ରୋଲ ବି ସେ ହିଁ କରନ୍ତି। ନେକ୍ସଟ ହେଉଛନ୍ତି ଲିବାନସ୍ ଆଉ ଲେଓନିଡା। ଦୁଇ ଜଣ ଯାକ ବହୁତ ମାନେ ୱିଟି। ୱିଟି ମାନେ ବହୁତ କମେଡ଼ି ଟାଇପ୍ର ଆଣ୍ଡ କିନ୍ତୁ ବହୁତ ଲୟାଲ, ବହୁତ ବିଶ୍ୱସ୍ତ ଚାକର ଦୁଇ ଜଣ, ଯେଉଁମାନେ କି ଏଇ ଷ୍ଟୋରିର ପାଖାପାଖି ମେନ୍ କ୍ୟାରେକ୍ଟର ସହ ସମାନ। ଲାଷ୍ଟ କ୍ୟାରେକ୍ଟର ହେଉଛି ଏରିଷ୍ଟିପସ୍, ଯିଏକି ହେଉଛି wealthy rival who previously paid for Philaenium। ସେ ପୂର୍ବରୁ ଫିଲାନିୟମକୁ କିଣି ନେଇଛି। ଚାଲନ୍ତୁ ସମରି କ'ଣ ଅଛି ଦେଖିନେବା। ଫାର୍ଷ୍ଟ ପଏଣ୍ଟ ହେଉଛି ଆମର ଦ କ୍ଲେଭର ସ୍ଲେଭ୍ସ। ଦୁଇ ଜଣ ଯେଉଁ ଆମେ ଦୁଇ ଜଣ ଚାଲାକି ସ୍ଲେଭ୍ ମାନଙ୍କ ବିଷୟରେ ପଢ଼ିଲେ ଷ୍ଟାର୍ଟିଂରେ କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନରେ, ସେ ଦୁଇ ଜଣ। ଷ୍ଟୋରିଟା ହେଉଛି ରୋମାନରେ ସେଟ୍ ହେଇଛି ଷ୍ଟୋରିଟା, ରୋମର ଷ୍ଟୋରି ଏଇଟା। ତ ଦୁଇ ଜଣ ଚାକର ଅଛନ୍ତି, ଯେଉଁମାନେ କି ନିଜକୁ ବହୁତ ଗର୍ବରେ ସମସ୍ତଙ୍କ ଆଗରେ କହୁଛନ୍ତି କି ତାଙ୍କେ ତାଙ୍କର ମାଲିକମାନଙ୍କଠୁ ବି ବହୁତ ଚାଲାକ। ତ ତାଙ୍କର ଯେଉଁ ୟଙ୍ଗ ମାଷ୍ଟର ଅଛନ୍ତି, ତାଙ୍କର ୟଙ୍ଗ ମାଲିକ ଯିଏ ଅଛନ୍ତି ଆଗ୍ରିପସ୍, ସେ ଜଣେ କର୍ଟିସନକୁ ଭଲ ପାଉଛନ୍ତି, ଯାହାର ନାମ ହେଉଛି ଫିଲାନିୟମ। କିନ୍ତୁ ସେ ଅନ୍ୟ ଜଣଙ୍କୁ ତାଙ୍କୁ ବିକ୍ରି କରିଦିଆଯାଇଛି। କିନ୍ତୁ ସ୍ଲେଭ୍ ମାନେ ବା ଚାକର ଦୁଇ ଜଣ, ଲିବାନସ୍ ଆଉ ଲେଓନିଡା, ତାଙ୍କର ୟଙ୍ଗ ମାଲିକ ଆଗ୍ରିପସ୍କୁ ପ୍ରମିସ୍ କରୁଛନ୍ତି କି ସେମାନେ ହେଲ୍ପ କରିବେ ଆଗ୍ରିପସ୍କୁ ଫିଲାନିୟମ ସହିତ ମିଶାଇବା ପାଇଁ। ଆଉ ସେମାନେ ଏଥିପାଇଁ ବହୁତ ସାରା ଟ୍ରିକ୍ ୟୁଜ୍ କରନ୍ତି ଆଉ ବହୁତ ସ୍କାମ୍ ବି କରନ୍ତି। Next point, Demonitus the fool. ତ ସେ ସ୍ଲେଭ୍ ମାନେ ପ୍ରଥମେ ଟାର୍ଗେଟ୍ କରନ୍ତି ଡିମୋନାଟସ୍, ଆଗ୍ରିପସ୍ର ନିଜ ବାପାକୁ, ଯିଏକି ବହୁତ ଲୋଭୀ ଆଉ ଦୁର୍ବଳ ଚରିତ୍ର। ତ ସେମାନେ ତାକୁ ମନେଇ ନିଅନ୍ତି କି the money he gives will let him enjoy Philanium. ତାଙ୍କୁ ସେମାନେ ଏମିତି କହିକି ବୋକା ବନାନ୍ତି କି ତମେ ଯଦି ନେଇକି କ୍ଲାରେଟା, ଯିଏକି ଫିଲାନିୟମର ମା, ତାକୁ ଯଦି ତମେ ପଇସା ଦେବ, ତ ତମେ ଫିଲାନିୟମ ସାଙ୍ଗରେ ଏନ୍ଜୟ କରିପାରିବ, ମଜା କରିପାରିବ। ତ ଡେମୋନାଟସ୍ ନିଜକୁ କଣ୍ଟ୍ରୋଲ ନ କରିପାରିକି ଆଉ ନିଜର ଚରିତ୍ରକୁ ଭୁଲି ଯାଇକି ସେ ଏମାନଙ୍କ କଥାରେ ରାଜି ହେଇଯାଏ। ଆଉ ସେ ଜାଣି ବି ପାରେନି କି ସେମାନେ ୟାଙ୍କୁ ଭକୁଆ ବନଉଛନ୍ତି ବୋଲିକି। ନେକ୍ସଟ, ଦ ଡଙ୍କି ସ୍କାମ୍। ମାନେ ଏଇ ଯେଉଁ ଆସିଣ୍ଡ୍ରିଆ ପଡ଼ିଛି, ଷ୍ଟୋରିର ନାଁ ଏଇ ସ୍କାମ୍ ଯୋଗୁଁ ହିଁ ପଡ଼ିଛି। To get the money, the slaves create a fake donkey trade deal. They forge a letter from a man named Diabolus and trick a messenger into handing over the payment. The money is meant for business but used to buy time with Philanium. ତ ସେମାନେ କ'ଣ କରନ୍ତି ନା ଗୋଟେ ଫେକ୍ ଡିଲ୍ ଗୋଟେ ବନାନ୍ତି, ଯାଇକି ସେମାନେ ଗଧ ବେପାର କରୁଛନ୍ତି, ଡଙ୍କିର ଟ୍ରେଡ୍ କରୁଛନ୍ତି। ଆଉ ସେମାନେ ଗୋଟେ ଲେଟର୍ ଲେଖିକି, ଲେଟର୍ ଆଣିକି ଡାଇବ୍ଲସ୍କୁ ଦେଉଛନ୍ତି। ଡାଇବ୍ଲସ୍ ନାମକ ଗୋଟେ ଲୋକର ଫେକ୍ ଲେଟର୍ ଦେଖାଉକି ସେମାନେ ଗୋଟେ ମେସେଞ୍ଜରକୁ ବୋକା ବନେଇକି ତାଠୁ ପଇସା ନେଇଯାଆନ୍ତି। କ'ଣ କହିକି ନା ସେମାନେ ବିଜନେସ୍ ପାଇଁ ସେ ପଇସା ନେଉଛନ୍ତି କହିକି ନେଇଯାଆନ୍ତି। କିନ୍ତୁ ଆକ୍ଚୁଆଲି କ'ଣ ପାଇଁ ୟୁଜ୍ କରିବେ ନା ଫିଲାନିୟମକୁ କିଣିବା ପାଇଁ। The secret switch. Demonitus ଯାଇକି କ୍ଲାରେଟା, ଯିଏକି ଫିଲାନିୟମର ମା, ତାକୁ ନେଇକି ପଇସା ଦେଇଦିଏ। ଫିଲାନିୟମର ମା ଭାବେ କି, Philanium's mother thinking he'll get to meet her. ମାନେ ସେ କ୍ଲାରେଟାକୁ ପଇସା ଦିଏ, ଭାବେ କି ସେ ଫିଲାନିୟମ ସାଙ୍ଗରେ ଯାଇକି ମିଶିବ। କିନ୍ତୁ ରିଆଲିଟିରେ କ'ଣ ହେଇଛି ନା ଆଗ୍ରିପସ୍କୁ ଅଲରେଡ଼ି ପଠା ହେଇଯାଇଛି ଫିଲାନିୟମ ପାଖକୁ ଆଉ ଏ ଦୁଇ ଜଣ ୟଙ୍ଗ ଲଭର୍ସ ରିୟୁନାଇଟ୍ ହେଇଛନ୍ତି, ଦୁଇ ଜଣ ଲଭର୍ସ ମିଶି ଯାଇଛନ୍ତି। ଆଉ ତାଙ୍କ ବାପାକୁ, ଆଗ୍ରିପସ୍ର ବାପାକୁ ବୋକା ବନାଯାଇଛି। ଏଇ ଟାଇମ୍ରେ ଆସିକି ପହଞ୍ଚୁଛି ଆରିଷ୍ଟିପସ୍। ଆରିଷ୍ଟିପସ୍ ଷ୍ଟ୍ରାଇକ୍ସ ବ୍ୟାକ୍। ତ ସଡନଲି କ'ଣ ହେଉଛି, ଆରିଷ୍ଟିପସ୍ ଜଣେ ରିଚ୍ ରାଇଭଲ, ରାଇଭଲ ମାନେ କ'ଣ, କମ୍ପିଟ୍ କରୁଛି ସେ ବି ଫିଲାନିୟମ ପାଇଁ। ତ ସିଏ କଥା କ'ଣ କି ସେ ଅଲରେଡ଼ି କ୍ଲାରେଟାକୁ ପେମେଣ୍ଟ ଦେଇଦେଇଛି ଫିଲାନିୟମ ପାଇଁ। ମାନେ ଫିଲାନିୟମକୁ ସେ ଆଉ କାହାକୁ ଦେଇପାରିବନି, ଓନ୍ଲି ସେ ଫିଲାନିୟମ ଆରିଷ୍ଟିପସ୍ର। କିନ୍ତୁ କ୍ଲାରେଟା ପଇସା ଲୋଭରେ ଫିଲାନିୟମକୁ ଡିମୋନୋଟେସ୍କୁ ଦେଇଦେଇଛି। କିନ୍ତୁ ଡିମୋନୋଟେସ୍ ତ ଯାଇନି କି ଏଗ୍ରିପସ୍ ଯାଇଛି। ତ ଆରିଷ୍ଟିପସ୍ ଯେତେବେଳକୁ ଆସୁଛି, ସେ ଆସିକି ଫିଲାନିୟମକୁ ଖୋଜୁଛି। ଫିଲାନିୟମକୁ ଯେମିତି ଖୋଜୁଛି, ସେ ନ ମିଳିବାରୁ ସେ ବହୁତ ଆଙ୍ଗ୍ରି ହେଇଯାଇଛି କି ଫିଲାନିୟମ ଆଉ ଜଣଙ୍କ ସହିତ ଟାଇମ୍ ବିତାଉଛି, ଯେତେବେଳେ କି ଅଲରେଡ଼ି ଆଗରୁ ପେମେଣ୍ଟ କରିଦେଇଛି। ତ ସେ ନା ଯାଇକି ଉତ୍ତର ମାଗୁଛି କାହାକୁ ନା କ୍ଲାରେଟାକୁ। ଆଉ ତାକୁ ଜଣାପଡ଼ୁଛି କି କ'ଣ ଆକ୍ଚୁଆଲି ହେଇଛି, ତା ପିଠି ପଛରେ କେମିତି ସେ ପୁଣି ପଇସା ନେଇକି ଫିଲାନିୟମକୁ ଆଉ ଜଣଙ୍କୁ ବିକି ଦେଇଛି।
ତ ଯେତେବେଳକୁ ସତଟା ବାହାରକୁ ଆସୁଛି, କ୍ଲାରେଟା ଏକ୍ସପୋଜ ହେଇଯାଉଛି କି ସେ ଦୁଇଥର ତାର ଝିଅକୁ ବିକି ଦେଇଛି। ଆଉ ଡେମୋନେଟସ୍କୁ ଏଇଠି ଡେମୋନେଟସ୍ର ଆରିଷ୍ଟିପସ୍ ବହୁତ ମଜାକ ଉଡ଼ାଉଛି କି ତମେ ବୁଢ଼ା ଲୋକ ହେଇକି ଗୋଟେ ଝିଅ ସାଙ୍ଗରେ, ବେଶ୍ୟା ସାଙ୍ଗରେ ଗୋଟେ ଟାଇମ୍ ବିତେଇବା ପାଇଁ କେମିତି ଆସିଛ ବୋଲିକି ତାକୁ ବହୁତ ଲଜ୍ଜିତ କରାଉଛି। ଆଉ ପରେ ଡେମୋନେଟସ୍ ସେ ବ୍ଲେମ୍କୁ ନିଜକୁ ବଞ୍ଚେଇବା ପାଇଁ ତାର ଚାକରମାନଙ୍କ ଉପରେ ଲଦି ଦେଉଛି। ଆଉ ତା ଚାକରମାନେ ସେଇଟା ମାନି ବି ଯାଆନ୍ତି। ସେମାନଙ୍କୁ କିଛି ମାନେ ଗିଲ୍ଟ ନାହିଁ, ସେମାନେ କିଛି ଲାଜ ବି କରୁନାହାନ୍ତି। ଲାଷ୍ଟରେ ନର୍ମାଲି ଆଉ କେଉଁଠି ହେଇଥିଲେ ପନିସମେଣ୍ଟ ଦିଆହେଇଥାନ୍ତା, କିଛି ଜଷ୍ଟିସ୍ ପାଇଁ କିଛି କରାହେଇଥାନ୍ତା, କିନ୍ତୁ ଏଠି କାହାକୁ ବି କିଛି ପନିସମେଣ୍ଟ ଦିଆହେଉନି, କାହାକୁ କିଛି ଜଷ୍ଟିସ୍ ମିଳୁନାହିଁ। ଚାକରମାନେ ରାଜ୍ୟ ଜୟ କରିକି ଆସିଲା ପରେ ଖୁସିରେ ଯାଉଛନ୍ତି ଆଉ ପ୍ଲେଟା ଏଣ୍ଡ ହେଇଯାଉଛି। ସ୍ଲେଭ୍ ମାନେ ରାଜା ପରି ବ୍ୟବହାର କରୁଛନ୍ତି। ବାପା ଏଗ୍ରିପସ୍ର ବୋକା ବନିଯାଇଛି ଆଉ ଏଇଠି ମନି ସବୁ କିଛି ଡିସାଇଡ଼୍ କରୁଛି। ଦେଖନ୍ତୁ କ'ଣ କ'ଣ ଥିମ୍ ଅଛି ଏରେ। ଫାର୍ଷ୍ଟ ଥିମ୍ ତ ହେଉଛି ମନି କଣ୍ଟ୍ରୋଲ୍ସ ଏଭ୍ରିଥିଙ୍ଗ। ଲଭ୍ ଆଉ ରିଲେସନସିପ୍ ଏଠି ମନି ଉପରେ ହିଁ ଅଛି। ସେ ଫିଲାନିୟମର ମା ତାକୁ ତାର ଲଭର ସାଙ୍ଗରେ ମିଶିବା ପାଇଁ ଦେଉନଥିଲା, ଏଗ୍ରିପସ୍ ସାଙ୍ଗରେ। ଓନ୍ଲି ସେ ମନି ଉପରେ ହିଁ ଡିପେଣ୍ଡେଣ୍ଟ ଥିଲା। ନେକ୍ସଟ ହେଉଛି ସ୍ଲେଭ୍ସ ଆଉଟସ୍ମାର୍ଟ ସ୍ମାର୍ଟ ମାଷ୍ଟର୍ସ। ତ ଏଇଠି ଚାକରମାନେ ତାଙ୍କର ମାଷ୍ଟର୍ସ ମାନଙ୍କୁ ବୋକା ବନେଇ ଦେଉଛନ୍ତି। ଏଇଠି ବାପା ବୋକା ବନି ଯାଉଛନ୍ତି। ବୋକା ବନି ତ ଯାଉନାହାନ୍ତି, ସେ ବୋକା ପରି ବ୍ୟବହାର କରୁଛନ୍ତି। Demetrius behaves in an immature and shameful way. ସତ କି ନାହିଁ? ଡେମୋନେଟସ୍ ବାପା ହିସାବରେ ଏସବୁ ଜିନିଷକୁ ସପୋର୍ଟ କରିବା କଥା ନୁହେଁ, କିନ୍ତୁ ସେ ନିଜେ ସେଇ ସବୁ କାମରେ ଲାଗିଗଲା। ଏଇଟା ବହୁତ ହି ଲଜ୍ଜାଜନକ ଆଉ ବହୁତ ଇମେଚର, ବହୁତ ଛୋଟ ପିଲା ପରି କଥା। Women use power smartly. ତ କ୍ଲାରେଟା ତାର ଯେଉଁ ଡଟରର ଲାଇଫ୍, ତା ଝିଅର ଲାଇଫ୍କୁ ଗୋଟେ ବିଜନେସ୍ ଟାଇପ୍ରେ ବହୁତ ସ୍ମାର୍ଟଲି ୟୁଜ୍ କରୁଥିଲା ସେ ପାୱାରକୁ। And last, no moral ending. ତ ଲାଷ୍ଟକୁ ସମସ୍ତଙ୍କୁ ବୋକା ବନାଯାଇଛି ଆଉ ଯିଏ ବୋକା ବନେଇଛି ସେ ଜିତୁଛି, କିଛି ମୋରାଲ ଏଣ୍ଡିଙ୍ଗ ନାହିଁ। କନକ୍ଲୁଜନ୍ ଯଦି କହିବା ତ ଏଇଟା ଗୋଟେ ବହୁତ ସାର୍ପ ଆଉ ହିଲାରିୟସ୍ ଆଟାକ୍, ଯେଉଁଟାକି ରୋମାନ ଫ୍ୟାମିଲି ଲାଇଫ୍ ଆଉ ସୋସାଇଟିକୁ କରାହେଇଛି।
ଏଠି କ୍ଲେଭର ଅଣ୍ଡରଡଗ ମାନେ ଜିତୁଛନ୍ତି ଆଉ କିଏ ବି କିଛି ଶିଖୁନାହାନ୍ତି। ଏଠୁ ବସ୍ ଏତିକି ଶିଖିବାକୁ ମିଳୁଛି କି ପାୱାର ଆଉ ରେସପେକ୍ଟ ସବୁବେଳେ ଧନୀ ଲୋକଙ୍କୁ ସେ ବିଲଙ୍ଗ କରେନି। ଯିଏ ଚାଲାକି ଥିବ ସେ ବି ପାୱାର।
ଆଉ ଏଇଠି ଆକ୍ଚୁଆଲି ଯେଉଁ କମେଡ଼ି ଅଫ୍ ଆସେସ୍ ବା ଗଧ କୁହାଯାଇଛି, ଏଇଠି ଆକ୍ଚୁଆଲି ଲୋକମାନେ ଗଧ ବୋଲିକି ତାଙ୍କେ ଲାଷ୍ଟକୁ ଜାଣିଛନ୍ତି। Thank you. Video ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।